ଉତ୍ତରାଖଣ୍ଡରେ ଘଟିଲା ବଡ଼ ଦୁର୍ଘଟଣା। କେଦାରନାଥ ଯାଉଥିବା ହେଲିକପ୍ଟର କ୍ରାସ୍। ଦୁର୍ଘଟଣାରେ ଚାଲିଗଲା 6 ଜଣଙ୍କର ଜୀବନ। ଉତ୍ତରାଖଣ୍ଡରେ ଘଟିଛି ଏକ ବଡ଼ ଦୁର୍ଘଟଣା। କେଦାରନାଥ ଯାଉଥିବା ଏକ ହେଲିକପ୍ଟର କ୍ରାସ୍ ହୋଇଯାଇଛି। ଏହି ଦୁର୍ଘଟଣାରେ ପାଇଲଟ ସମେତ 7 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା କେଦାରନାଥଠାରୁ 2 କିଲୋମିଟର ଦୂର ଗରୁଡ଼ଚଟିରେ ହୋଇଛି। ତେବେ ବର୍ଷା ଓ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା କୁହାଯାଉଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଅଭିନବ କୁମାର ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ଦୁର୍ଘଟଣା ଖବର ପାଇବା ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହି ଯାତ୍ରୀବାହୀ ହେଲିକପ୍ଟରଟି ଗୁପ୍ତକାଶୀରୁ ଉଡ଼ାଣ ଭରିଥିଲା। କେଦାରନାଥ ଘାଟି ଆଡ଼କୁ ହେଲିକପ୍ଟରଟି ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ଏହି ହେଲିକପ୍ଟରଟି ଆର୍ଜେନ୍ କମ୍ପାନୀର ରହିଥିଲା। ହେଲିକପ୍ଟରଟି ଗୁପ୍ତକାଶୀରୁ 7 ଜଣଙ୍କୁ ନେଇ କେଦାରନାଥକୁ ଉଡ଼ାଣ ଭରିଥିବା ବେଳେ ପ୍ରଥମେ ଗରୁଡ଼ ଚଟିରେ ମାଡ଼ ହୋଇଥିଲା। ଏହାପରେ ହେଲିକପ୍ଟରରେ ନିଆଁ ଲାଗିଯିବାରୁ ହେଲିକପ୍ଟରରେ ଥିବା ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସେହି ସମୟରେ ଖୁବ୍ ଜୋରରେ ବର୍ଷା ହେଉଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର 21 ତାରିଖରେ ଦୁଇଦିନିଆ କେଦାରନାଥ ଗସ୍ତରେ ଯିବାକୁ ଥିବା ବେଳେ ଏହା ପୂର୍ବରୁ ଏଭଳି ଅଘଟଣ ଘଟିଛି। Bureau report, ରାଇସିଙ୍ଗ Odisha.